High friends, good morning. ଆଜି ଟିକେ ଲେଟ୍ ହେଇଗଲା, ଏବେ ହେଲା ଗୁଡ୍ ମର୍ଣ୍ଣିଂ। ଆଜି ଆକ୍ଚୁଆଲି ଆମର ଗୋଟେ ଖାସ୍ ଦିନ, ସେଥିପାଇଁ ଟିକେ ଘରେ ଚାଲିଛି ଜୋରଦାର ରୋଷେଇବାସ। ଆଉ ସକାଳୁ ଉଠିକି ଯେମିତି ସବୁ କାମ ସରିବା କଥା ସବୁ ସରେଇକି ଟିକେ ରୋଷେଇରେ ମମି ଟିକେ ଆଜି ଜଲ୍ଦି ଟିକେ ଲାଗି ପଡ଼ୁଛନ୍ତି ଜୋରଦାର। ଆଉ ଆଜି କ'ଣ ସେ ସ୍ପେଶାଲ ଦିନ, ମମି ହିଁ କହିବେ, ମୁଁ କହିବିନି। ଆଜି କ'ଣ ଗୋ? ଆଁ, କ'ଣ ଦେଖେଇବି? ଆଜି ହେଉଛି ଆମ ମମିର ଏକମାତ୍ର ପୁତ୍ରମଣିର ବାର୍ଥଡେ। ବେଶୀ ଫେଭରେଟ୍ ନା ମମି କି ପୁଅ ବୋଲେ ରାଗିଯିବ। ପୁଅର ଏକମାତ୍ର ଗେହ୍ଲା ପୁଅ, ପୁରା ଗେହ୍ଲା ସୁନା ଧନର ପୁରା ବାର୍ଥଡେ ଆଜି ତାର। ସେଥିପାଇଁ ସେ ପୁରା ସକାଳୁ ଲାଗି ପଡ଼ୁଛି ଜୋରଦାର ବାର୍ଥଡେ କରିବାରେ, ମାନେ ବାର୍ଥଡେଟାକୁ ସ୍ପେଶାଲ ମନେଇବାରେ ସବୁ ରୋଷେଇବାସ ଚଲେଇଛି। ଆଉ ସମସ୍ତେ ଯେହେତୁ ଅଛନ୍ତି, ଟିକେ ଖୁସି ମନେଇବା କଥା, ଆଉ କ'ଣ, ବାର୍ଥଡେ ସେଲିବ୍ରେସନ୍ ହେବ ଟିକେ। ଆଉ ରାତିରେ ବି ତା ସାଙ୍ଗମାନେ ଆସିଥିଲେ, ଟିକେ ରାତିରେ ବାର୍ଥଡେ ସେଲିବ୍ରେଟ୍ କଲେ। ତା ସାଙ୍ଗମାନେ କେକ୍ ଆଣିଥିଲେ ରାତି 12ଟା ବେଳକୁ, ଆଉ ଆମକୁ ବି ଡାକିଲେ ଟିକେ, ଆମେ ବି ଯାଇଥିଲୁ, କେକ୍ କଟିଂ ସବୁ ହେଲା। ଆଉ ଏବେ ଆମର ଘରେ ଚାଲିଛି ଖାସ୍ ସ୍ପେଶାଲ ଟିକେ ରୋଷେଇ ଚାଲିଛି। ବିରିୟାନୀ ହେବ, ପନିର ହେବ। ଆଜି ତ ଶନିବାର, ଆଉ କ'ଣ, ଆଉ ଆଜି ସବୁ ସାଧା ଆଇଟମ୍ ହେବ। ତ ପନିର ତରକାରୀ ବସିଛି, ଭାତ ଡାଲି ହେଲା, ଆଉ ବିରିୟାନୀ ଟିକେ ହେବ, ଆଉ ସାଲାଡ଼ ଟିକେ ହେବ, ଆଉ କ'ଣ ହେବ, କ୍ଷୀରି ଫିରି ଟିକେ ହେବ ବୋଧେ। ଆଉ ସନ୍ଧ୍ୟାବେଳକୁ ଦେଖିବା କ'ଣ ଟିକେ ପ୍ରୋଗ୍ରାମ୍ କରିବା, କ'ଣ ମନେଇବା ଆଜି ତାର ବାର୍ଥଡେକୁ, କେମିତି ଟିକେ ସ୍ପେଶାଲ୍ ହେବ। ଆଜି ଏ ବର୍ଷ ତ ମୋ ବାର୍ଥଡେରେ ସେତେ କିଛି ଖାସ୍ ହେଇପାରିଲାନି, ଆଉ ତାର ତ ଆଟଲିଷ୍ଟ ହଉ, ଆଉ କ'ଣ କରିବା। ଆଉ ଆମ ହନି ବି ଗାଧା ପାଧା ହେଇକି ପୁରା ରେଡ଼ି ହେଇସାରିଲାଣି ଉଠିକି, ଖାଇନି ବି ଭଲସେ ହେଇଯାଏ। ଆଉ ଖାଲି ଏପଟୁ ସେପଟୁ କେକ୍ ଖଣ୍ଡେ, ବିସ୍କୁଟ୍ ଖଣ୍ଡେ ଏମିତି ଖାଇକି ରହିଛି। ତାଙ୍କ ବାପା ଝିଅ ବେଡ଼ରୁମ୍ରେ ଅଛନ୍ତି, ଖେଳୁଛନ୍ତି ସେମାନେ। ଆଉ ଆମର ଚାଲିଛି ରୋଷେଇ। ରୋଷେଇ ସରିଯାଉ, ମୁଁ ଆପଣମାନଙ୍କୁ ଦେଖିବି ଆମର କ'ଣ କ'ଣ ସବୁ ଆଜି ରୋଷେଇ ହେଉଛି।
ମାରିଦଉଥିଲ।
ହୁଁ। ପାଣି ଦେଇଥିଲି ପରା। ଦେଖନ୍ତୁ, ଆଜି ଆଉ ଖରାବେଳିଆ ଶୋଇ ହେଲାନି। ଆପଣମାନେ ତ ଦେଖିଲେ, ମୁଁ ବର୍ଷାରେ ଯାଇଥିଲି ହନିର ବାବା ପାଇଁ, ହନିର ବାବାକୁ ଛାଡ଼ିବା ପାଇଁ। ତ ତାଙ୍କର ଟିକେ ଅର୍ଜେଣ୍ଟ କାମ ଅଛି ପାଲାଖେଣ୍ଡିରେ, ତ ସେ ଟିକେ ପାଲାଖେଣ୍ଡି ଯାଇଛନ୍ତି ଅର୍ଜେଣ୍ଟ। ସେ ପଳେଇ ଆସିବେ ଆଉ ଟିକେ, ଏବେ ନାହିଁ ତ 7ଟା 8ଟା ହେଇଯିବ ବୋଧେ ଆସିଲା ବେଳୁ। ଆଉ ଉଠିକି ଶୋଇନି ତ, ଆଉ ହନି ଆମର ଶୋଇଥିଲା, ଏବେ ଉଠିଲା ଜଷ୍ଟ। ଆଉ ବର୍ଷା ବି ଜୋର ହେଉଥିଲା ଆମର, ଏବେ ବର୍ଷା ଛାଡ଼ିଗଲାଣି। ଆଉ ରାତିରେ ଟିକେ ପୁରୀ ତରକାରୀ ହେବ, ସେଥିପାଇଁ ବୋଲି ଟିକେ ପ୍ରିପାରେସନ୍ କରିଦେଉଛି। ଅଟା ଚକଡ଼ା ଚକଡ଼ି କରିକି ରଖିଦେଲିଣି। ଏବେ ହନି ଆମର ଉଠିଲା, ତାକୁ ଟିକେ ଭାତ ଖୁଆଇବି। ତ ତାର ଭାତ ଫାତ ସବୁ ଗରମ କରୁଛି, ତାକୁ ଅଳ୍ପ ଟିକେ ଭାତ ଖୁଆଇଦେବି। ଆଉ ସବୁ ପ୍ରିପାରେସନ୍ କରୁ, ରାତିକି ଟିକେ ପାର୍ଟିଟା ହେବ, କେକ୍ ଫେକ୍ ଟିକେ କଟା ହେବ ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଦିନ ସାରା ନିଦ ହେଇନି, ପୁରା ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି, ବଥା ହେଲାଣି। ସେଥିପାଇଁ ଚା ଟିକେ କରିକି ପିଇଲୁ ମମିର ମୋର। ଆଉ ଯିବା, ଆଉ କ'ଣ କାମ ଅଛି ଜଲ୍ଦି ଜଲ୍ଦି ସରେଇଦେବି। ଆଉ ଆମ ହନି ବୋଧେ ବାହାରେ ଠିଆ ହେଇଛି, ତା ସହିତ ଦେଖନ୍ତୁ ବାହାରେ ଠିଆ ହେଇଛି ସେ। ମୁଁ ଯାଉଛି, ଜଲ୍ଦି କାମ ସରେଇଦେବି। ଆଉ ସନ୍ଧ୍ୟାରେ ଆପଣମାନେ ଦେଖିବେ କ'ଣ କ'ଣ ଆମର କେମିତି କ'ଣ ସବୁ ହେବ ଦେଖିବେ। ଧରି ରଖୁନୁ ମୋବାଇଲଟା, ଫଟୋ କାଢ଼ିବୁ। ଆଇଲେ ରଖିବୁ, ସେଠି କୋଉଠି ରଖିଦେବୁ ତୁ? ଏବେ ରଖିଦେଲେ ସେ ଝିକିଦେବ। ନର୍ମାଲ କେକ୍, ଆଇସ୍ କେକ୍ ବୋଲିକି ଆଣୁଛୁ, ନର୍ମାଲ କେକ୍ ବୋଲଛି ଇଏ। ତାଙ୍କ କିସ୍ତି ଘଣ୍ଟାଟେ ହେଲା। ଆସ।
ମୋଟର ପାଣି ନାହିଁ।
ଗେଲୁ, ହ୍ୟାପି ବାର୍ଥଡେ ମାମୁ, ହ୍ୟାପି ବାର୍ଥଡେ ମାମୁ ବୋଲେ। ଆମ କରେ, ଆମ କରେ।
ହେଲା।
ଏ ତାକୁ ଦେଇଦେବାର ଅଛି। ନାନୁ। କେଡ଼େ କରିଦଉଛୁ।
ଇଚ୍ଛା ତ ନାନୁକୁ।
ଏ ଦେଖା ଦେଖା।
ଦେଖନ୍ତୁ, ଆମର ବର୍ତ୍ତମାନ ପୁରୀ ବନା ହବ। ସବୁ ବେଲିଆ ବେଲିକି ରଖାହେଇଛି। ଏପଟେ ତରକାରୀ ବସିଛି, ଚଣା ଆଳୁ ତରକାରୀ। ଆଉ ଏପଟେ କେକ୍ ତ ଆଣିକି ସେତେବେଳେ କଟା ହେଲାଣି। ଏପଟେ ହୋଟେଲର ବାବା ତରକାରୀ ଆଣିଛନ୍ତି, ପନିର ପୁଣି ହନିର ବାବା ପାଇଁ ଏଇଟା। ଦେଲୁନି ରାଜକୁ?
ସେ ନେଲେ ନବାର ଅଛି ତ।
ନା ରେ, ଯା ତାକୁ ଦେ ଯା।
କିରେ କହୁନା?
କିଏ ଇନକେ ରହୁଛୁ?
କିରେ ରାତିରେ ଘର ଥିଲୁ ଆଇନୁ, ଘର ଥିଲୁ ଆଇନୁ।
ସେଟା ଗୋଟେ ଷ୍ଟୋର ହେଇଗଲା। ଥା କଣ ଭିଡ଼ିଓରେ ପଡ଼ିଯିବ ବିଚାର। ହ୍ୟାପି ବାର୍ଥଡେ ଭାଇନା, ରାଜ ଭାଇନା।
ଲଟରୀ ବେଶୀ ଆଙ୍କେ ଗୋଟେ କେକ୍ ଆଣିଲେ, ସେତେବେଳେ ଘରେ କଟା ହେଲା, ରାତିରେ ଗୋଟେ ହେଲା, ଏବେ ଗୋଟେ ହେଲା।
ଏ ତାଳି ମାର, ତାଳି ମାର, ତାଳି ମାର। ସେ ଫୁଲିଗଲା ପୁରା।
ଫୁଲିଗଲା, ସେ ଫୁଲି ଫାଟିଗଲା ମାମୁର ତିନି ତିନିଟା କେକ୍ କାଟିକିରି।
କିଏ ହସି ଗଡ଼ି ଯାଉଛି ଏ ମା ବୋଲେ କେକ୍ କାଟୁଛି ବୋଲି ଭାବୁଛି ବୋଲେ ମୁଁ କାଟୁଛି ବୋଲୁଛି ପରା।
ତ ଶୁଣୁତା।
ଲୋକ ଆଇଲା ଦେଖେ, ଗାଡ଼ିରେ ଆଉଛି ସେ ଲୋକ।
ସେ ଗାଡ଼ି ଦେଇକି ସେ ବୁଲର ଆଉଛି ସେ।
ବାପ କରିଦେ।
ସେ ପୁରା।